14 ଯାଏ ତାତି ଗୁଳୁଗୁଳି। ରାଜ୍ୟରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି କାରଣରୁ ଲୋକେ ସନ୍ତୁଳି ହେଉଥିବା ବେଳେ ଆସନ୍ତା 14 ତାରିଖ ଯାଏ ଏହା ଜାରି ରହିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ରେ ହିଟ୍ୱେଭ୍ ପରିସ୍ଥିତି ଅନୁଭୂତ ହେବ। ତେବେ ଆଜି ଦକ୍ଷିଣ ଓଡ଼ିଶାରେ କେତେକ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଆସନ୍ତାକାଲି 5 ଜିଲ୍ଲାକୁ ହିଟ୍ୱେଭ୍ ଚେତାବନୀ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ସୁନ୍ଦରଗଡ଼। 12 ଓ 13 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ତେବେ ଆସନ୍ତା 14 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। 15 ତାରିଖଠାରୁ ତାପମାତ୍ରା ହ୍ରାସ ପାଇବା ସହିତ କାଳବୈଶାଖୀର ପ୍ରଭାବ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
कोस्टल उड़ीसा जो है, वहाँ पर अगले 5 दिन तक जो है, 14 तारीख तक हॉट एंड ह्यूमिड वार्निंग जो है कंटिन्यू रह रही है। हीट वेव के लिए जो येलो वार्निंग दी गई है 12 तारीख को, उसमें झारसुगुड़ा, संबलपुर, बौद्ध, बोलांगीर, सुंदरगढ़ ये डिस्ट्रिक्ट शामिल है। 14 तारीख को भी आइसोलेटेड जो है उड़ीसा में रेनफॉल हो सकती है, हल्की से मध्यम वर्षा और थंडरस्टॉर्म विद लाइटनिंग की वार्निंग है। हॉट एंड ह्यूमिड वेदर ऐसे कोस्टल मयूरभंज, क्योंझर, ढेनकनाल में आइसोलेटेड प्लेस पे हीट वेव के लिए येलो वार्निंग दिया गया है। झारसुगुड़ा, संबलपुर, बौद्ध, बोलांगीर, सुंदरगढ़, कालाहांडी, अनुगुल, नयागढ़ डिस्ट्रिक्ट में।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, 14 ଯାଏ ତାତି ଗୁଳୁଗୁଳି, ତା ପରବର୍ତ୍ତୀ ସମୟରେ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ କି ଆପଣ ଯଦି ନଜର ପକେଇବେ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ 14 ପର୍ଯ୍ୟନ୍ତ ଝାରସୁଗୁଡ଼ା ଯୋଉ 40 ଡିଗ୍ରୀ ପର୍ଯ୍ୟନ୍ତ, 40 ଡିଗ୍ରୀ ପାରଦ, ଅର୍ଥାତ୍ ଇଏ କୋଉଠି ନା କୋଉଠି ଉପରମୁହାଁ ରହିଛି ପାରଦ। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ, ସକାଳ 7ଟାରୁ ସୂର୍ଯ୍ୟଙ୍କ ପ୍ରଖର କିରଣ କୋଉଠି ନା କୋଉଠି ଦିନ 10ଟା ବେଳକୁ ରାଜରାସ୍ତାକୁ ସୁନସାନ କରୁଛି, ଖାଲି କରୁଛି, ଅଘୋଷିତ କର୍ଫ୍ୟୁ ଘୋଷଣା କଲା ଭଳିଆ ଲାଗୁଛି ଏବଂ ଯାହା ଫଳରେ କି ଲୋକ ଘରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ରାସ୍ତାଘାଟ ଗୋଟେ ପ୍ରକାର ଖାଁ ଖାଁ ହଉଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ଦିନ 12ଟା 1 ବେଳକୁ ତାତଲା ଝାଞ୍ଜି ଝାଞ୍ଜି ପବନ ମଧ୍ୟ ପ୍ରଭାବିତ ହେଉଛି, ଯାହାକି ଆହୁରି ଅଧିକ କଷ୍ଟକୁ ଦ୍ୱିଗୁଣିତ କରୁଛି। କିନ୍ତୁ ଅନ୍ୟ ପାଖରେ ଗୋଟେ ଆଶ୍ୱସ୍ତିକର କଥା ଆସୁଛି ଯେ 14 ତାରିଖ ପରେ କାଳ ବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଏବଂ ଉପରମୁହାଁ ହୋଇଥିବା ପାରଦକୁ ତଳକୁ ଆଣିବ ଏବଂ ଏଥିରେ ତାତିରେ ବ୍ରେକ୍ ଲାଗିବ। ଇଏ ଗୋଟେ ଆଶ୍ୱସ୍ତିକର କଥା ଆସୁଛି। କିନ୍ତୁ ବଡ କଥା ରହୁଛି ଦେଖି, ଏଠି ଆଉ ଗୋଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗୋଟେ ରାଜ୍ୟବାସୀଙ୍କ ପାଇଁ, ଚାଷୀ କୂଳ ପାଇଁ ଗୋଟେ ବଡ ଖୁସି ଖବର ଏଥିପାଇଁ ଆସୁଛି ଯେ ମୌସୁମୀର ଆଗମନ ଏଥର ଶୀଘ୍ର ହେଇପାରେ। କାରଣ ଆପଣ ଯଦି ଦେଖିବେ, ଆଣ୍ଡାମାନ ନିକୋବର ଯୋଉ ଆଣ୍ଡାମାନକୁ ଶୀଘ୍ର ରହିଛି ଏବଂ ତା ସହିତ ଆପଣ ଯୋଉ କଥା କହୁଥିଲେ, ଜୁନ ସେକେଣ୍ଡ ୱିକ୍ କଥା କହୁଥିଲେ, 1, 2 କିମ୍ବା ଗୋଟେ କିମ୍ବା 2ଟା ଦିନ ଆଗ ପଛ ହେଇପାରେ। କିନ୍ତୁ ଏଥର ମୌସୁମୀର ଆଗମନ ପାଇଁ ପାଗ ଅନୁକୂଳ ରହିଛି ଏବଂ ରାଜ୍ୟରେ ମଧ୍ୟ ଭଲ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଦୀପ୍ତି।
ଓକେ, ଭଲ ବର୍ଷା ହେବା ନେଇ ଅନୁମାନ କରାଯାଉଛି, ସଅଳ ମୌସୁମୀ ଆସିବ। କିନ୍ତୁ ବିଶେଷ କରି ଏ ତାତି କଣ୍ଡିସନ ଯାହା 14 ତାରିଖ ଯାଏ ଆମେ ଆଲୋଚନା କରୁଥିଲେ ଅମିୟ, ଏ ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ପରିଲକ୍ଷିତ ହେବାର ଯାହା ସମ୍ଭାବନା, ପାଖାପାଖି 43 ଡିଗ୍ରୀ ଟପିପାରେ ପାରଦ, ଏକଥା ଅନୁମାନ କରାଯାଉଛି।
ଦୀପ୍ତି, ଆପଣ ଯଦି ଦେଖିବେ, ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ରୁ ଆପଣ ଦେଖିଥିଲେ ଯେ ଟିଟଲାଗଡ଼ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ସାରା ଭାରତ ବର୍ଷରେ ତୃତୀୟ ସ୍ଥାନରେ ରହିଥିଲା। ତ ଅର୍ଥାତ୍ କୋଉଠି ନା କୋଉଠି ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ରୁ ହିଁ ପାରଦ ଉପରମୁହାଁ ରହିଥିଲା। ଖାସ କରି ପଶ୍ଚିମ ଓଡ଼ିଶା ଯୋଉ ଟିଟଲାଗଡ଼ କଥା କୁହାଯାଉ, ସମ୍ବଲପୁର, ଝାରସୁଗୁଡା ଏସବୁ ପକେଟରେ ତାପମାତ୍ରା ଉପରେ ରହିଥାଏ ଏବଂ ବିଗତ କିଛି ଦିନ ଯୋଉ ଟ୍ରେଣ୍ଡ ଦେଖିବେ, ବର୍ତ୍ତମାନ ମଧ୍ୟ ପଶ୍ଚିମ ଓଡ଼ିଶା ତାପମାତ୍ରା ଟିକେ ଅଧିକା ରହୁଛି ଏବଂ ଏ ଟ୍ରେଣ୍ଡ ମଧ୍ୟ ଆଗକୁ ଜାରି ନେଇପାରେ। 14 ତାରିଖ ପରେ ଏଥର ସାମାନ୍ୟ ତଳମୁହାଁ ହୋଇପାରେ ପାର। ଏହାର ମୁଖ୍ୟ କାରଣ ହେଉଛି କାଳବୈଶାଖୀ ପ୍ରଭାବ ରହିବ।
ବିଲକୁଲ, କାଳବୈଶାଖୀର ପ୍ରଭାବ 15 ତାରିଖରୁ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ସ୍ଥାନରେ। ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।